ହରି ଓମ୍। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ୟୁଟ୍ୟୁବର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ପାଠ କରିବା ଶ୍ରୀ ସୂର୍ଯ୍ୟାଷ୍ଟକಂ। ଏହି ଅଷ୍ଟକକୁ ନିତ୍ୟ ପାଠ କରିବା ଦ୍ୱାରା ଅପୁତ୍ରୀ ପୁତ୍ର ଲାଭ କରିଥାଏ, ଦରିଦ୍ର ଧନବାନ ଲାଭ କରିଥାଏ ଏବଂ ଗ୍ରହ ପୀଡ଼ା ମଧ୍ୟ ନାଶ ଯାଇଥାଏ। ତେଣୁ ଆସନ୍ତୁ ଆମେ ଆଜି ପାଠ କରିବା ଅର୍ଥ ଶ୍ରୀ ସୂର୍ଯ୍ୟାଷ୍ଟକಂ। ଶାମ୍ବ ଉବାଚ। ଆଦିଦେବ ନମସ୍ତୁଭ୍ୟଂ ପ୍ରସୀଦ ମମ ଭାସ୍କର, ଦିବାକର ନମସ୍ତୁଭ୍ୟଂ ପ୍ରଭାକର ନମସ୍ତୁତେ। ସପ୍ତାଶ୍ୱରଥମାରୂଢ଼ं ପ୍ରଚଣ୍ଡं କାଶ୍ୟପାତ୍ମଜं ଶ୍ଵେତପଦ୍ମं ଧର ଦେବं तं ସୂର୍ଯ୍ୟ ପ୍ରଣମାମ୍ୟହम्। ଲୋହିतं ରଥମାରୂଢ଼ं ସର୍ବଲୋକପିତାମହं ମହାପାପହରं ଦେବं तं ସୂର୍ଯ୍ୟं ପ୍ରଣମାମ୍ୟହम्। ତ୍ରୈଗୁଣं ଚ ମହାଶୂରं ବ୍ରହ୍ମା ବିଷ୍ଣୁ ମହେଶ୍ୱରं ମହାପାପହରं ଦେବं तं ସୂର୍ଯ୍ୟं ପ୍ରଣମାମ୍ୟହम्। ତେଜଃ ପୁଞ୍ଜं ଗୃହୀतं ଚ ବାୟୁରାକାଶମେବ ଚ ପ୍ରଭୁସ୍ତ୍ୱं ସର୍ବଲୋକାନାं तं ସୂର୍ଯ୍ୟ ପ୍ରଣମାମ୍ୟହम्। ବନ୍ଧୁକସ୍ପପୁସଙ୍କାଶं ହାରକୁଣ୍ଡଳଭୂଷିतं ଏକଚକ୍ରଧରं ଦେବं तं ସୂର୍ଯ୍ୟं ପ୍ରଣମାମ୍ୟହम्। तं ସୂର୍ଯ୍ୟं ଜଗତ୍କର୍ତ୍ତାରं ମହାତେଜଃ ପ୍ରଦୀପनं ମହାପାପହରं ଦେବं तं ସୂର୍ଯ୍ୟं ପ୍ରଣମାମ୍ୟହम्। तं ସୂର୍ଯ୍ୟं ଜଗତନାଥं ଜ୍ଞାନ ବିଜ୍ଞାନ ମୋକ୍ଷଦं ମହାପାପହରं ଦେବं तं ସୂର୍ଯ୍ୟं ପ୍ରଣମାମ୍ୟହम्। ସୂର୍ଯ୍ୟାଷ୍ଟକं ପଠେ ନିତ୍ୟं ଗ୍ରହପୀଡ଼ା ପ୍ରଣାଶନଂ ଅପୁତ୍ର ଲଭତେ ପୁତ୍ରं ଦରିଦ୍ରୋ ଧନବାନ ଭବେତ୍। ଆମିଷଂ ମଧୁପାନଜଃ କରୋତି ରବେର୍ଦିନେ ସପ୍ତଜନ୍ମ ଭବେଦ୍ ରୋଗୀ ଜନ୍ମ ଜନ୍ମ ଦରିଦ୍ରତା। ସ୍ତ୍ରୀତୈଳ ମଧୁମାଂସାନି ଯସ୍ତ୍ୟଜେତୁରର୍ବେ ଦିନେ ନ ବ୍ୟାଧି ଶୋକ ଦାରିଦ୍ର୍ୟ ସୂର୍ଯ୍ୟଲୋକଂ ସ ଗଚ୍ଛତି। ଇତି ଶ୍ରୀ ଶିବ ପ୍ରୋକ୍ତଂ ସୂର୍ଯ୍ୟାଷ୍ଟକଂ ସମ୍ପୂର୍ଣ୍ଣମ୍। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ପ୍ରତ୍ୟହ ଏହି ସୂର୍ଯ୍ୟାଷ୍ଟକକୁ ଶୁଣନ୍ତୁ ଏବଂ ପାଠ ମଧ୍ୟ କରନ୍ତୁ। ଏହାଦ୍ୱାରା ଗ୍ରହ ପୀଡ଼ା ନାଶ ଯାଇଥାଏ, ଦାରିଦ୍ର୍ୟ ଧନ ପାଇଥାଏ ଏବଂ ଅପୁତ୍ରୀ ପୁତ୍ର ଲାଭ ମଧ୍ୟ କରିଥାଏ। ତେଣୁ ପ୍ରତ୍ୟହ ଏହି ମନ୍ତ୍ରକୁ ପାଠ କରନ୍ତୁ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମନକୁ ଛୁଇଁଥାଏ, ତାହେଲେ ଆମ ରୁଦ୍ରାକ୍ଷ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଏବଂ ତାଜା ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରନ୍ତୁ। ଆମ ସହିତ ଯୋଡ଼ି ହୋଇଥିବାରୁ ସମସ୍ତଙ୍କୁ ପୁନର୍ବାର ଅନ୍ତରରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।